Hello everyone, welcome to my YouTube channel. ଆଜି ଆମେ ପିଲାମାନେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ-5 ସି କରିବା। 5 ସି କରିବା ପୂର୍ବରୁ କିଛି ଫଣ୍ଡାମେଣ୍ଟାଲ ବିଷୟରେ ଜାଣିବା। କିନ୍ତୁ ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ ତ ନିଶ୍ଚୟ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କୁ ବି ଜଣାଇବ। ଠିକ୍ ଅଛି, ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ମୁଁ ଏଇ ଯେଉଁ ଅନୁଶୀଳନୀ-5 ସି ଷ୍ଟାର୍ଟ କରିବା ପୂର୍ବରୁ ଆମେ କେତୋଟି ସୂତ୍ର ଜାଣିବା ଦରକାର। ଠିକ୍ ଅଛି, ସେ ସୂତ୍ର ଯଦି ଜାଣିଦେବ ତେବେ ତୁମେ ଅତି ସହଜରେ ଏଇ ଅନୁଶୀଳନୀ-5 ସିଟା କରିଦେବ। ଏଇଟା ବହୁତ ସହଜ ପ୍ରଶ୍ନମାଳାଟା ତୁମର, ବୁଝିଲା? ଅତି ସହଜରେ ତୁମକୁ ବହୁତ ଶୀଘ୍ର ବି ତୁମେ କରିପାରିବ। ଇଏ ହେଉଛି ତୁମର ପ୍ରଥମ ସୂତ୍ର। ସୂତ୍ରଟି ହେଉଛି ଦେଖ, a to the power minus m ଯଦି ଥିବ, ବୁଝିଲା? ଯେମିତିକି ଗୋଟେ ଉଦାହରଣ ଦେଲି ମୁଁ ତୁମକୁ, a to the minus m ମାନେ ମନେକର a to the power of minus 2 ଅଛି, ବୁଝିଲା? ଏମିତି ଯଦି ଅଛି ତ ତୁମେ ତାକୁ କେମିତି ଲେଖିବ? ଯଦି ମାଇନସ୍କୁ ଉଠେଇକି ଲେଖିବାର ଅଛି ମାନେ ତାକୁ 1 by a to the power of 2 ଏମିତି ଲେଖିବ। ମାନେ ଯଦି ସେଇଟା ସଂଖ୍ୟାରେ ଥିବ, ମନେକର 3 to the power minus 2 ଅଛି, ଆକୁ ଆମେ କେମିତି ଲେଖିବା? ମାନେ 1 ବାଇ 3ର ସ୍କୋୟାର। ଠିକ୍ ଅଛି, କେତେ ଆସିଲା? 1 ବାଇ 3ର ସ୍କୋୟାର, 1 ବାଇ 3 ତିରିକି ଆସିଲା ଆମର 9, ନାଇଁ କି? ଏମିତି ଆମେ କରିପାରିବା। ଏଇଟା ହେଉଛି ପ୍ରଥମ ସୂତ୍ରକୁ ବ୍ୟବହାର କରିକି ଆମେ ଏମିତି ଆମର ଗଣିତ ଗୁଡ଼ିକ ବା ପ୍ରଶ୍ନ ଗୁଡ଼ିକର ଉତ୍ତର ବାହାର କରିପାରିବା। ଦ୍ୱିତୀୟ ସୂତ୍ର ଗୋଟେ ହେଉଛି, ଯଦି a to the power m is equal to ଥିବ, ଆକୁ ଆମେ କେମିତି ଲେଖିବା? ଆକୁ ଆମେ ଏମିତି ଲେଖିବା, a to the power minus m ବି ଲେଖିପାରିବା। ଏଇଟା ହେଉଛି ତୁମର ଦ୍ୱିତୀୟ ସୂତ୍ର। ଏଇ ସୂତ୍ରକୁ ବ୍ୟବହାର କରିକି ବି ତୁମେ ବିଭିନ୍ନ ପ୍ରଶ୍ନ କରିବ ଆଗକୁ। ସେଥିପାଇଁ ଏ ଦୁଇଟି ସୂତ୍ରକୁ ତୁମେ ମନ ରଖ। ଠିକ୍ ଅଛି, ଆମେ ଜାଣିବା ସେଇଟା ହେଉଛି ଦେଖ, minus 1 to the power of minus m is equal to ହେଉଛି 1। କେତେବେଳେ ହେବ? ଯେତେବେଳେ କି ଏମ୍ ଏକ ଯୁଗ୍ମ ସଂଖ୍ୟା ହେଇଥିବ। ଯୁଗ୍ମ ମାନେ ଯାହାକି ଦୁଇ ଦ୍ୱାରା ବିଭାଜ୍ୟ ହେଇଥିବ ତାକୁ ଆମେ ଯୁଗ୍ମ କହୁଛୁ, ନାଇଁ କି? ଯଦି ମାଇନସ୍ ୱାନ୍ଟା ଯଦି ଉପରେ ଯଦି ପାବା, ଯଦି ଯୁଗ୍ମ ସଂଖ୍ୟାରେ ମାଇନସ୍ ଥିବ ତେବେ ଆମର ପ୍ଲସ୍ ୱାନ୍ର ଉତ୍ତର ଆସିବ। ଯଦି ଆମର ମାଇନସ୍ ୱାନ୍ରେ ଯଦି ସେଇ ଯେଉଁ ଘାତ ଯେଉଁ ଅଛି ସେ ଘାତଟା ଯଦି ଆମର କ'ଣ ହେଇଥିବ, ଏମ୍ ଏକ ଅଯୁଗ୍ମ ସଂଖ୍ୟା ହେଇଥିବ, ଏଇଟା କେତେବେଳେ କ'ଣ ହେବ? ସେଇଟା ମାଇନସ୍ ହେବ, ବୁଝିଲା? ଏମ୍ ଏକ ଅଯୁଗ୍ମ ସଂଖ୍ୟା ହୋଇଥାଏ। ଠିକ୍ ଅଛି, ଏମ୍ ଯଦି ଗୋଟେ ଅଯୁଗ୍ମ ସଂଖ୍ୟା ହୋଇଥିବ ତେବେ ଆମର minus 1 to the power of minus m is equal to minus 1 ଆମର ଆସିବ। ଇଏ ହେଉଛି ତୁମର ଆଉ ଦୁଇଟି ସୂତ୍ର, ବୁଝିଲା? ନେକ୍ସଟ ହେଉଛି ଆମର a to the power of a by b to the power of ଯଦି ମାଇନସ୍ ଏନ୍ ଅଛି, ଏମିତି ଅଛି, ତ ଇଏ କ'ଣ ହେବ ନା ଆମର ଉଲ୍ଟି ଯିବ। ଉଲ୍ଟି କ'ଣ ହେବ ନା ଆମର b by a to the power of n ହେଇଯିବ। ଯେଉଁ ମାଇନସ୍ ଏନ୍ଟା ଅଛି ସେ ପ୍ଲସ୍ ଏନ୍ ହେଇଯିବ, ଆଉ ଏ ବାଇ ବିଟା ଉଲ୍ଟିକି ବି ବାଇ ଏ ହେଇଯିବ। ଯଦି ବି ବାଇ ହେଇଗଲା, ଏ ମାଇନସ୍ଟା କ'ଣ ହେଇଯିବ ଆମର ପ୍ଲସ୍ ହେଇଯିବ। ଠିକ୍ ଅଛି, ଇଏ ହେଉଛି ତୁମର ଆଉ ଗୋଟିଏ ସୂତ୍ର। ତ ଏମିତି ତ ଆମର ସୂତ୍ର ଗୁଡ଼ିକ ରହିଲା। ଆଉ ଗୋଟିଏ ଲାଷ୍ଟ ସୂତ୍ରଟି ଅଛି ଦେଖ, ଯଦି a to the power n into a to the minus n ଅଛି ତ ଆର ଭ୍ୟାଲ୍ୟୁ ଆସିବ ତୁମର 1। ଇଏ ବି ହେଉଛି ଗୋଟେ ଆମର ସୂତ୍ର। ଠିକ୍ ଅଛି, କାହିଁକି ମୁଁ କହିଲି a to the power n into a to the power minus n is equal to 1? ଦେଖ, ମନେକର ଗୋଟେ ଉଦାହରଣ ନେବା, a to the a n ଜାଗାରେ 2 ଲେଖିଲେ, ବୁଝିଲା? ସ୍କୋୟାର ଦେଲେ, a to the minus 2 ଲେଖିଲେ, ନାଇଁ କି? ଦେଖ, a square into a to the minus 2 ମାନେ ଆମେ ତାକୁ କ'ଣ ଲେଖିପାରିବା ନା 1 ବାଇ ଏ ସ୍କୋୟାର ଲେଖିପାରିବା। ଲେଖିବା କାହିଁକି ଲେଖିବା ନା ଆମର ସୂତ୍ର ଅଛି। ମୁଁ ଫାର୍ଷ୍ଟରେ ହିଁ ତମକୁ କହିଲି ସୂତ୍ରଟା, a to the minus m is equal to ହେଉଛି 1 by a to the m। ତ ଏଇ ସୂତ୍ର ହିସାବରେ ଆମେ ଆକୁ ଲେଖିଲେ ତ ଏ ସ୍କୋୟାରକୁ ଏ ସ୍କୋୟାର କଟିଗଲା, କଟିଗଲା ନା ନାହିଁ? ତ ଆସିଲା କେତେ ଉତ୍ତର? 1 ଆସିଲା ନାହିଁ? ତ ସେଥିପାଇଁ ଆମର ଏଠି ଏଇ ସୂତ୍ରଟି ପ୍ରଯୁଜ୍ୟ ହେଇଛି। ବୁଝିପାରିଲ ପିଲାମାନେ? ଚାଲ ଏଥର ଡେରି ନକରି ପ୍ରଶ୍ନମାଳା ଷ୍ଟାର୍ଟ କରିବା। ଦେଖିବା ପିଲାମାନେ, ଅନୁଶୀଳନୀ-5ର 1 କରିବା। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 1ଟା ପ୍ରଶ୍ନ ଦେଇଛି, ନିମ୍ନ ରାଶିର ମାନକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ନିମ୍ନ ରାଶିର ମାନକୁ ଦେଖ, ଏଇଠି ଦେଇଛି ତଳେ 2 to the power minus 2, ଆକୁ ଆମେ କ'ଣ କରିବା? ପରିମେୟ ସଂଖ୍ୟାରେ ଆମେ ପ୍ରକାଶ କରିବା। ପରିମେୟ ସଂଖ୍ୟାରେ ମାନେ କ'ଣ? ଦେଖ କେମିତି ପରିମେୟ ସଂଖ୍ୟା ପ୍ରକାଶ କରିବା। 2 to the power minus 2 ମାନେ a to the power minus m is equal to 1 by a to the power m ଆମର ସୂତ୍ର ଅଛି। ତ 1 ବାଇ ଏ ମାନେ ହେଉଛି 2, ନାଇଁ କି? ଏମ୍ ମାନେ ହେଉଛି ମାଇନସ୍ 2। ମାଇନସ୍ 2 ଆମର କ'ଣ ହେଇଯିବ? ପ୍ଲସ୍ 2 ହେଇଯିବ, ନାଇଁ କି? ସୂତ୍ର ଅନୁସାରେ ଏଇଟା ପ୍ଲସ୍ 2 ହେଇଯିବ। କ'ଣ ଲେଖିବା? 2। ଠିକ୍ ଅଛି, ତ 1 by 2 to the power of 2 ଆସିଲା। ତ କେତେ ଆସିବ? 2 to the 2 square is equal to 4। ଦୁଇକୁ ଆମେ ଦୁଇଥର ଗୁଣିଲେ 4 ଆସିଗଲା ଆମର ପରିମେୟ ସଂଖ୍ୟା। ଠିକ୍ ସେହିପରି ଏଠି 2 to the power minus 4 ଅଛି, ଆକୁ ଇଏ ସେମିତି 1 by 2 to the power plus 4 ହେଇଗଲା। ତ 1 ବାଇ କେତେ ହେବ? ଦୁଇକୁ ଚାରି ଥର ଗୁଣିଲେ 16।
ସେମିତି 3 ଟୁ the power minus 3 ଅଛି, ଆକୁ ଆମେ ସେମିତି କ'ଣ ଲେଖିବା? 1 by 3 to the power plus 3 ଲେଖିବା। ସୂତ୍ର ଅନୁସାରେ ମାଇନସ୍ 3ଟା ପ୍ଲସ୍ 3 ହେଇଯିବ। 1 ବାଇ 3କୁ 3 ଥର ଗୁଣିଲେ କେତେ ଆସିବ? 27 ଆସିଲା ନା ନାଇଁ? ନେକ୍ସଟ ଦେଖ କ'ଣ ଦେଇଛି, 3 to the power minus 5 ଦେଇଛି, ତ ଆକୁ 1 by 3 to the power plus 5 ଲେଖିବା। 3କୁ ଆମେ 5 ଥର ଗୁଣିବା, 3କୁ 5 ଥର ଗୁଣିଲେ ଆମର ଆସିବ 243। ଏବେ ଏଇଟା ବି ସେମିତି ଲେଖିବା, 1 ବା ବିଭକ୍ତ 10 ଟୁ the power 4 ନା ନାଇଁ? ପ୍ଲସ୍ 4ଟା ମାଇନସ୍ 4 ହେଇଗଲା। 1 ବାଇ 10କୁ 4 ଥର ଗୁଣିଲେ 1ରେ 10 4ଟା ଶୂନ ନା ନାଇଁ? Next 5 to the power minus q, ଆକୁ ବି ସେମିତି ଲେଖିବା, 1 by 5 to the power q is equal to 5କୁ ଯଦି ଆମେ 3 ଥର ଗୁଣିଲେ କ'ଣ ଆସିବ ଆମର? 125 ନା ନାଇଁ? ତାପରେ ଆମର କ'ଣ ଦେଇଛି? 20 to the power minus q ନା ମାଇନସ୍ 3, ତ 1 by 20 to the power plus q ନାଇଁ କି? ଯେଉଁ ପ୍ଲସ୍ 3 ହେଇଗଲା, ମାଇନସ୍ 3 ବଦଳ ପ୍ଲସ୍ 3 ହେଇଗଲା ନା ନାଇଁ? ଏବେ 1 ବାଇ 20କୁ ଆମେ 3 ଥର ଗୁଣିବା, 20କୁ 3 ଥର ଗୁଣିଲେ କ'ଣ ହେବ? 8000 ଆସିବ ନା ନାଇଁ? ନେକ୍ସଟ ହେଉଛି ମାନେ କ'ଣ 2 2 ଦୁଣି 4 ଦୁଣି 8, 0 3ଟା ପକେଇଦେଲେ। ସେମିତି ଏବେ 50 ଟୁ the power minus 3 ଅଛି, 1 by 50 to the power plus 3 ହେଇଗଲା ନାଇଁ କି? ଏକ 50କୁ ଆମେ 3 ଥର ଗୁଣିବା ତ କେତେ ଆସିବ? 125ରେ ଆମର 3ଟା ଶୂନ ପଡ଼ିବ, କାହିଁ 5କୁ 3 ଥର ଗୁଣିଲେ 125, 3ଟା ଶୂନ ପଡ଼ିଗଲା ନାଇଁ କି? ନେକ୍ସଟ ଦେଖ ଦେଇଛି ବିଟା 100 ଟୁ the power minus 1 ଦେଇଛି, ତାକୁ ଆମେ କେମିତି ଲେଖିବା? 1 ବାଇ 100 to the power of plus 1 ହେଇଯିବ ଆମେ ଆମର ନା ନାଇଁ? A to the power minus m is equal to 1 by a to the power plus m। ଏବେ କ'ଣ ହେବ? 100କୁ ଆମେ ଗୋଟେ ଥର ଗୁଣିଲେ କେତେ? ସେ 100 ହିଁ ରହିବ, ଥରେ ହିଁ ହେବ, 1 ଗୋଟେ ଆଧାର ଅଛି, ତ 1 ବାଇ 100 ଆମର ଏଇଟା ଆସିଲା। ଠିକ୍ ଅଛି। ନେକ୍ସଟ ଦେଖ ବିଟ୍ ନମ୍ବର 10ଟା ଦେଇଛି କ'ଣ ନା 0.1 ଟୁ the power 5 ଦେଇଛି, ଆକୁ ଆମେ କ'ଣ ଲେଖିବା? ଦେଖ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ମାନେ ଏଇଟା କେତେ ଅଛି? ଗୋଟେ ସଂଖ୍ୟା କ'ଣ ଅଛି? 1 ଅଛି, ମାନେ 1 ବିଭକ୍ତ ଗୋଟେ ସଂଖ୍ୟା ଅଛି ଦଶମିକ ପରେ, ତ ଗୋଟେ ଏକରେ ଗୋଟେ ଶୂନ ଥାଇକି ପଡ଼ିଲା। ଆମେ 0.1କୁ କେମିତି ଲେଖିଲେ? 1 ବାଇ 10 ଲେଖିଲେ, ଟୁ the power of ଏଇଟା କ'ଣ ଲେଖିଲେ? 5। ଠିକ୍ ଅଛି। ଏବେ ଆମେ କ'ଣ କରିବା? 1କୁ 5 ଥର ଗୁଣିଲେ 1, 1କୁ 10କୁ 5 ଥର ଗୁଣିଲେ 1ରେ 5ଟି ଶୂନ, 1 2 3 4 5। ଠିକ୍ ଅଛି, ଉତ୍ତର ଆସିଗଲା। ନେକ୍ସଟ ଦେଖ minus 1 to the power of minus 1। ଦେଖ minus 1 to the power of minus 1 ମାନେ ଏଇଟା କେମିତି ସୂତ୍ର ପଡ଼ୁଛି ନାଇଁ କି? ଆକୁ ଏମିତି ଲେଖିବା ଫାଷ୍ଟ 1 by minus 1 to the power minus 1ଟା କ'ଣ ହେଲା? ପ୍ଲସ୍ 1 ଆସିଗଲା। ତାକୁ ଆମେ କେମିତି ଲେଖିବା? 1 ବାଇ ମାଇନସ୍ 1କୁ ଥରେ ଗୁଣିଲେ ମାଇନସ୍ 1 ହିଁ ଆସିଲା, ତ 1କୁ 1 ହରିଲେ କେତେ ଆସିବ? ମାଇନସ୍ 1, 1 ହିଁ ଆସିବ, କିନ୍ତୁ ମାଇନସ୍ରେ ଅଛି, ତୁମେ ମାଇନସ୍ରେ ଆସିଲା ନାଇଁ କି? ଏବେ ନେକ୍ସଟ ଦେଖ ଏଇଟା minus 1 to the power 27 ଦେଇଛି, ଆକୁ ଆମେ କେମିତି ଲେଖିବା? 1 by minus 1 to the power minus 27 ଦେଇଛି, ଏଠି ଆସିବ ପ୍ଲସ୍ 27 ଆସିଯିବ ନାଇଁ କି? ମାଇନସ୍ ଦେଇଛି, ଏଠି ପ୍ଲସ୍ 27 ଆସିଗଲା। ଏଇଠି ଦେଖ ଏଇଟା 27ଟା ଆମର କ'ଣ ଅଯୁଗ୍ମ ସଂଖ୍ୟା ଅଛି, ଅଯୁଗ୍ମ ସଂଖ୍ୟା ହେଲେ ମାଇନସ୍ 1କୁ ଯଦି 27 ଥର ଗୁଣିବା ତ ମାଇନସ୍ 1 ହିଁ ଆସିବ। ଏବେ ଆମର ହରିଲେ ବି ମାଇନସ୍ 1 ହିଁ ଆସିବ। ଠିକ୍ ଅଛି, ଆସିଗଲା ପିଲାମାନେ। ଏବେ ଚାଲ ପିଲାମାନେ କୋଶ୍ଚିନ୍ ନମ୍ବର 2ଟା କରିବା। ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର କହିଛି, ଯେଉଁ ଘାତ ଦେଇଛି ଘାତ ଉଠେଇ ଦେବାକୁ ପଡ଼ିବ, ହେଲା। ଘାତାଙ୍କ ବିନା ମାନ ନିର୍ଣ୍ଣୟ କରିବା ତାର ହେଲା ଭ୍ୟାଲ୍ୟୁ ବାହାର କରିବା। ଦେଖ 1 ବାଇ 3 ଟୁ the power minus 2 ଦେଇଛି, ଆକୁ ଆମେ ଲେଖିବା ଏମିତି 1 ବାଇ 1 by 3 whole to the power plus 2 ଲେଖିବା ଏଠି, କାହିଁକି ଆମର ସୂତ୍ର ଅଛି a to the power minus m is equal to 1 by a to the power plus m, ପକେଇଦେଲେ ସୂତ୍ର ନାଇଁ କି? ଏବେ ଆମେ କ'ଣ କରିବା? 1 ବିଭକ୍ତ 1ର ସ୍କୋୟାର କେତେ? 1 ବାଇ 3ର ସ୍କୋୟାର କେତେ? 9। ଏବେ ଆମେ କ'ଣ କରିବା? 1 ଏ ବିଭକ୍ତ ମାନେ କ'ଣ ଏଇଟା ହରଣ, ହରଣଟାକୁ ଆମେ ଗୁଣନ କରିଦେବା, ଗୁଣନ କରିଦେଲେ ତଳେ ଯେଉଁ ଭଗ୍ନାଂଶ ଥିବ ସେଇଟା ଓଲଟିଯିବ, ଓଲଟିକି 9 ବାଇ 1 ହେଇଯିବ। ତ କେତେ ଆସିଲା ଆମର? 9 1 9 ହରଣ 1 ମାନେ କେତେ? 9 ହିଁ ଆସିବ। ତ ଆସିଗଲା ଉତ୍ତର। ଠିକ୍ ସେହିପରି ଏଇଠି ବି ସେମିତି ଲେଖିବା, 1 ବିଭକ୍ତ 2 ବାଇ 5 whole to the power of q ଆସିଯିବ ନାଇଁ କି? ପ୍ଲସ୍ ମାଇନସ୍ଟା ପ୍ଲସ୍ 3 ହେଇଗଲା। ଏବେ ଆମର 1 ବିଭକ୍ତ 2କୁ 3 ଥର ଗୁଣିଲେ 8, 5କୁ 3 ଥର ଗୁଣିଲେ 125। ତ ଆସିଲା କ'ଣ? 1 ଗୁଣନ 125 ବିଭକ୍ତ 8 is equal to ଆସିବ କେତେ? 125 ବାଇ 8 ନା ନାଇଁ? ଠିକ୍ ସେପରି ଆମେ ଏଟାକୁ ଯଦି ଡାଇରେକ୍ଟ ବି ଆମେ ତାକୁ ଉଲ୍ଟେଇ ଦେଲେ ବି ହେଇଯିବ, ବୁଝିଲେ? ଆମେ ତ ଜାଣିଛେ ନା, ଆକୁ ଆମେ ଏମିତି ଯଦି ଭଗ୍ନାଂଶରେ କଲେ ସେ ଓଲଟିଯିବ ବୋଲି ଜାଣିଛେ ନା, ତ 2 ବାଇ 5କୁ ଆମେ ଓଲଟିକି 5 ବାଇ 2 ଲେଖିକି ତାର କ୍ୟୁ ଲେଖିକି ବି କରିଦେଲେ ବି ହେବ, ବୁଝିଲେ? ମୁଁ ତୁମମାନେ ବୁଝିବା ପାଇଁ ଏମିତି କହୁଛି, ଠିକ୍ ଅଛି। ଏଇଠି ସେମିତି କ'ଣ ଦେଇଛି?
1/10କୁ ଆମେ କ'ଣ କରିବା? ଏଠି ଆମେ ସେମିତି ଓଲଟେଇ ଦେବା ଡାଇରେକ୍ଟ, ହେଲା। ଏମିତି ହିଁ ପ୍ରୋସେସ୍ରେ ଯଦି କରିବା, ଇଏ କ'ଣ ଆସିବ ନା 10/1 to the power plus 4 ହେଇଯିବ ଏଇଟା, ହଁ ନା ନାହିଁ? ତ ତଳେ ଯଦି ଏକ ମାନେ କିଛି ଭ୍ୟାଲ୍ୟୁ ନାହିଁ, ନାଇଁ କି? ଏକରେ ସେ ହରିଲେ ସେତିକି ହିଁ। ତ ଆସିଲା କ'ଣ? 10 to the power plus 4। 10କୁ ଆମେ ଯଦି ଚାରିଥର ଗୁଣିବା ତ କେତେ ଆସିବ? ଏକରେ ଚାରିଟା ଶୂନ, ନା ନାଇଁ? ଠିକ୍ ସେହିପରି ନେକ୍ସଟ ଆସିଲା 0.2 ଟୁ the power Q. 0.2କୁ ଆମେ ଏମିତି ଲେଖିବା, 2 ବିଭକ୍ତ 10 to the power of Q ଲେଖିବା। ଲେଖିପାରିବା ନା ନାହିଁ? କାହିଁକି? ଦଶମିକ ପରେ ଗୋଟେ ସଂଖ୍ୟା, ତ ଗୋଟେ ଏକରେ ଗୋଟେ ଶୂନ ରହିଲା। 2 ବିଭକ୍ତ 10 ଟୁ the power Q ଲେଖିଲେ। ଏବେ କ'ଣ? 2କୁ ତିନି ଥର ଗୁଣ। 2କୁ ତିନି ଥର ଗୁଣିଲେ କେତେ ଆସିବ ଆମର? ତା ଆଗରୁ ଆମେ ଗୋଟେ କାମ କରିବା, ଏଠି ତ କଟିଯିବ ନା ନାଇଁ? 2 1 2, 2 ପଞ୍ଚା 10, ଆସିଲା ଆମର କ'ଣ? 1 ବିଭକ୍ତ 5 ଆସିଲା, ତାର କ୍ୟୁ ଆସିଲା। ତାକୁ ଆମେ 1କୁ ତିନି ଥର ଗୁଣିଲେ 1, 5କୁ ତିନି ଥର ଗୁଣିଲେ କେତେ? 125। ତ 1 ବିଭକ୍ତ 125 ଆମର ଉତ୍ତର ଆସିଲା। ନେକ୍ସଟ ଦେଖ, 3/5 to the power of minus Q ଅଛି। ଆକୁ ଯଦି ଆମେ 3/5 to the power minus କ୍ୟୁକୁ ଆମେ ଓଲଟେଇକି ଲେଖିଦେବା, ଓଲଟେଇକି ଲେଖିଦେଲେ କେତେ ହେବ? 5/3 to the power of minus 3ଟା କ'ଣ ହେବ? ପ୍ଲସ୍ 3 ହେଇଯିବ ନା ନାଇଁ? 5 ପଞ୍ଚା 25, ପଞ୍ଚା 125। 3କୁ ସେମିତି ତିନି ଥର ଗୁଣିଲେ ଆସିବ କେତେ? 27 ଆସିଗଲା। ଆକୁ ବି ଆମେ କ'ଣ କରିବା? ସେମିତି 3/10କୁ ଓଲଟେଇ ଦେବା ନା ନାଇଁ? ଓଲଟେଇ ଦେଲେ କ'ଣ ହେବ? 10 ବିଭକ୍ତ 3 ହେଇଯିବ। ମାଇନସ୍ 3ଟା ଆମର ପ୍ଲସ୍ 3 ହେଇଯିବ। 10କୁ ତିନି ଥର ଗୁଣିଲେ 1000, 3କୁ ତିନି ଥର ଗୁଣିଲେ ଆସିବ 27। ଠିକ୍ ଅଛି। ମାଇନସ୍ 1 ଟୁ 101 ଦେଇଛି। ଆକୁ ଆମେ କେମିତି ଲେଖିବା? ଏମିତି ଲେଖିବା, 1 by minus 1 to the power of 101ଟା କ'ଣ ହେବ? ପ୍ଲସ୍ 1 ହେଇଯିବ ନା ନାଇଁ? ତ ଏବେ କ'ଣ ହେବ? ମାଇନସ୍ 1କୁ ଯଦି ଆମେ 101 ଥର ଗୁଣିଲେ ଆସିବ ମାଇନସ୍ 1। କାହିଁକି ମାନେ ଏଇଟା ଅଯୁଗ୍ମ ସଂଖ୍ୟାଟା, ଅଯୁଗ୍ମ ସଂଖ୍ୟା ଥିବ ବୋଲେ ମାଇନସ୍ରେ ହିଁ ଆସିବ। ତ ଇଏ ଉତ୍ତର ଆସିଲା ମାଇନସ୍ ନା ନାଇଁ? 1କୁ ମାଇନସ୍ 1ରେ ହେଲେ ମାଇନସ୍ 1। ଏଇଠି ସେମିତି ଆସିଛି। ତାପରେ ମାଇନସ୍ 1କୁ 1000 ଥର ଆମେ ଗୁଣିବା, 1000ଟା କ'ଣ? ଯୁଗ୍ମ ସଂଖ୍ୟା, ତ ଉତ୍ତର ଆସିବ ଆମର ପ୍ଲସ୍ରେ। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ 3 ନମ୍ବର ଦେଖିବା। ପ୍ରଶ୍ନ 3 ଦେଇଛି, ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର। ବୁଝିଲା? ଋଣାତ୍ମକ ରାଶିରେ ପ୍ରକାଶ କରିବାର ଅଛି, ବୁଝିଲା? ତ କେମିତି କରିବା? ସେତେବେଳେ ଆମେ ଧନାତ୍ମକ ରାଶିରେ ପ୍ରକାଶ କରୁଥିଲେ କ୍ୱେଶ୍ଚିନ୍ ନମ୍ବର 1ଟା, ନାଇଁ କି? ଏବେ ଋଣାତ୍ମକ କରିବା। ଦେଖ, 3 ଟୁ the power of 6 ଦେଇଛି। ଆମର ସୂତ୍ର a to the m is equal to 1 by a to the minus m। ଏମିତି ରୂପରେ ପ୍ରକାଶ କଲେ ମାଇନସ୍ ଆସିଲେ ସିନା ସେଟା ଋଣାତ୍ମକ ନା ନାଇଁ? ତ ଆକୁ ପକେଇଦେବା ସୂତ୍ର ହିସାବରେ 1 by a to the power of minus m, ନାଇଁ କି? ଏ ମାନେ ହେଉଛି 3, ଏମ୍ ମାନେ ହେଉଛି 6, ମାଇନସ୍ ଏମ୍ ସୂତ୍ର। ତ ପକେଇଦେଲେ ଆସିଲା କ'ଣ? 1/3 ମାଇନସ୍ 6। ତ ଆମେ ଆକୁ ଏମିତି ଲେଖିଦେବା, 1/3 whole to the power of minus 6। Minus 1କୁ ମାଇନସ୍ 6 ଥର ଗୁଣିଲେ ସେ 1 ହିଁ ଆସିବ। ତାପରେ ଆସିଲା 3ର ଯୋଗ ଘାତ ଲେଖିଦେଲେ, ଠିକ୍ ଅଛି, ଏମିତି ଲେଖିପାରିବା। ନେକ୍ସଟ ସେମିତି ଆସିଲା 1 by 6 to the power minus 3, ଏମିତି ହେବ ନା ନାଇଁ? 6 ପ୍ଲସ୍ ଅଛି, 3 3 ପ୍ଲସ୍ ଅଛି, ତ ଏଠି ଆସିଗଲା ମାଇନସ୍, ନାଇଁ କି? 6 ଟୁ ଦ୍ୱାରା ମାଇନସ୍ 3। ତ ଲେଖିବା ଏବେ 1 by 6 whole to the power of minus 3। ଠିକ୍ ଅଛି। ଦେଖିବା ପିଲାମାନେ, ବିଟ୍ ନମ୍ବର 3ଟି 3ରେ ଦେଇଛି ଦେଖ, ମାଇନସ୍ 216କୁ ଆମେ ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କରିବାର ଅଛି। ତ ମାଇନସ୍ 216କୁ କେମିତି ପ୍ରକାଶ କରିବା? ଆକୁ ଆର ଘାତ ମାନେ କେଉଁ ସଂଖ୍ୟାର କେତେ ଘାତ ଆଣିଲେ ସିନା ସିଏ ଋଣାତ୍ମକ ଘାତ ରାଶିରେ ପ୍ରକାଶ ହେବ ନା ନାଇଁ? ତ ଆମେ କ'ଣ କରିବା? 216କୁ ଭାଙ୍ଗିବା ଫାଷ୍ଟ, ବୁଝିଲା? ଭାଙ୍ଗିଲେ ଦେଖ କେମିତି ଭାଙ୍ଗିବା, ଏମିତି ଭାଙ୍ଗିବା। 2 1 2, 1 ଡାଇରେକ୍ଟ କଟିଗଲା, ସେଥିପାଇଁ ଶୂନ ପଡ଼ିଲା। 2 ଅଷ୍ଟା 16, ନାଇଁ କି? 2 ପଞ୍ଚା 10, 2 ଚଉ 8, 2 ଦୁଗୁଣେ 4, 2 ସତା 14। ଏଠି 2 ହେଇଗଲା। ଏବେ ଆସିଲା 3ରେ, 3 ନୂଆ 27, 3 ତିରିକି 9, 3 1 3, ହେ ସରିଗଲା ନା ନାଇଁ? ଏବେ କ'ଣ ଆସିଲା ଆମର? ତିନିଟା 2 କେମିତି ଆଣିବା? ତିନିଟା 2 ଗୁଣନ ଇଏ ତିନିଟା 3 ଆସିଲା। ତ ଆମେ ଦୁଇଟା ସଂଖ୍ୟା ଆସିଛି, ଦୁଇଟା ସଂଖ୍ୟାକୁ ଏବେ ତ ନେଇ ହେବନି, ତାକୁ ଗୋଟିଏ କରିବାକୁ ପଡ଼ିବ। ସୋ ତିନିଟା 2କୁ ଆମେ ଗୋଟେ 2 ନେଲେ, ତିନିଟା 3କୁ ଆମେ ଗୋଟେ 3 ନେଲେ। ତ 2 ଗୁଣନ 3 ଇକ୍ୱାଲ୍ 6। ଦେଖ, 2 ଗୁଣନ 3 ଇକ୍ୱାଲ୍ 6 ଆସିଲା। ଦେଖ, ଆମେ 6କୁ ଯଦି ତିନି ଥର ଗୁଣିବା, ଦେଖ ଆମର 216 ଆସୁଛି କି ନାହିଁ। 6 ଛକ 36, 36ରେ ଯଦି ଆମେ 6 ଗୁଣିବା କେତେ ଆସିଲା? 6 ଛକ 36, 6 ରଖିନେଲା 3, 6 ତିରିକି 18, 3 21 ଆସିଛି 216। ତ 6ର କ୍ୟୁ ହେଉଛି, ମାନେ 6କୁ ତିନି ଥର ଗୁଣିଲେ ଆମର କ'ଣ ଆସୁଛି ନା 216 ଆସୁଛି। ଆମେ ଜାଣିପାରିଲେ ଏଇଠି ଭାଗ କଲୁ କି, ମାନେ ଭାଙ୍ଗିଲୁ କି ଜାଣିଲେ ନା ନାଇଁ? ତ ଏଇଠି ଆମେ କ'ଣ କରିବା? ମାଇନସ୍ 6କୁ, 6ର ଆମେ କ'ଣ କରିବା? ମାଇନସ୍ 6କୁ ତିନି ଥର ଗୁଣିଲେ ନାଇଁ କି, ତ କ୍ୟୁ ଆସିଲା ନାଇଁ କି?
ତ ଆସିବ ଆମର 216। ଆକୁ ଆମେ ଋଣାତ୍ମକ ଘାତ ରାଶିରେ ପ୍ରକାଶ କରିବାର ଅଛି। ତ କେମିତି ଲେଖିବା ଏଇଟା? ଏମିତି ଲେଖିବା, is equal to 1 by କ'ଣ କରିବ? -6 to the power of -3। ସୂତ୍ର ଅନୁସାରେ a to the m is equal to 1 by a to the power of minus m, ସୂତ୍ର ଅନୁସାରେ ପଡ଼ିଗଲା। ଏବେ ଆମେ ଆକୁ କେମିତି କରିବା? କ'ଣ ଲେଖିବା ଏଇଠି ଦେଖ, 1 ବାଇ ମାନେ ଡିଭାଇଡେଡ଼, ଡିଭାଇଡେଡ଼ ମାନେ ଆକୁ ଯଦି ଏଇଟା ହରଣ ହେଇକି ଅଛି, ହରଣକୁ ଯଦି ଆମେ ଗୁଣନ କରିଦେବା, -6 ତଳେ କିଛି ନାହିଁ ମାନେ 1 ଅଛି, ଇଏ ଉଲ୍ଟି ଯିବ, -6 ବାଇ 1ଟା କ'ଣ ହେଇଯିବ? -1 ବାଇ 6 ହେଇଯିବ ନା ନାଇଁ? ତ -1 ବାଇ 6 ହେଇଯିବ ନା ନାଇଁ? ଆକୁ ଟୁ the power of କ'ଣ ହେଇଯିବ ଏଠି? -3। ଠିକ୍ ଅଛି। ଏବେ କ'ଣ କରିବା ଆମେ? 1 ଆକୁ ଯାହା ସହିତ ଗୁଣିଲେ ସେତିକି ହିଁ ହେବ ନା ନାଇଁ? ଏବେ -1 by 6 to the power of minus cube ଆମର ଆସିଲା। ଏତିକି ଉତ୍ତର ଆସିଗଲା। ଋଣାତ୍ମକ ଘାତ ରାଶି ବିଷୟରେ ପ୍ରକାଶ ହେଇଗଲା ଆମର। ବୁଝିପାରିଲେ ପିଲାମାନେ? କ'ଣ କିଛି ଡାଉଟ୍ ଅଛି ମାନେ ମୋତେ ପଚାରିପାରିବ କମେଣ୍ଟ ବକ୍ସରେ, ଠିକ୍ ଅଛି। ତାପରେ ପ୍ରଶ୍ନଟା ଦେଇଛି 625। ୟାର ବି କେଉଁ ଘାତଟା ଆମେ ଆଣିବାର ଅଛି। ତ 625 କି ଚାଲ ଭାଙ୍ଗିବା, ନାଇଁ କି? 625କୁ ଭାଙ୍ଗିଲେ କେତେ ହେଉଛି ଦେଖ, 5 1 5, ବଳିଲା 1, 12, 5 ଦୁଗୁଣେ 10, 5 ପଞ୍ଚା 25। ଏଇଠି ସେମିତି 5ରେ ଆଉଥରେ ଯିବ, 5 ଦୁଗୁଣେ 10, 5 ପଞ୍ଚା 25, 5 ପଞ୍ଚା 25। ତ କେତେ ଆସିଲା? 5 କେତେଟା ଆସିଲା? 1, 2, 3, 4, ଚାରୋଟି 5 ଆସିଲା। ଆଉଥରେ ଯଦି 5ରେ ନେଲେ କ'ଣ? 5 5 1 ହେଇଗଲା, ତ ଚାରୋଟି 5 ଆସିଲା। ମାନେ ଚାରିଟା 5 ଯଦି ଆମେ ଗୁଣିବା ତେବେ ଆମର ଆସିବ 625, ନାଇଁ କି? ତ ଆମେ କ'ଣ କରିବୁ? ଏଇଠି ଲେଖିବା 5 to the power of 4, ନାଇଁ କି? 625 କେତେ କେତେ ଗୁଣିଲେ ହେବ? କେତେ ଗୁଣିଲେ ହେବ ନା 5କୁ to the power of 4 is equal 625, ନାଇଁ କି? ଆକୁ ଆମେ ଏବେ ଋଣାତ୍ମକ ଘାତ ରାଶିରେ ପ୍ରକାଶ କରିବା। ସୂତ୍ର ହିସାବରେ ପକାଇଦେବା, 1 by 5 to the power of -4 ହେଇଯିବ। ଏଇଟା ଆସିଗଲା ନା ନାଇଁ? ଏବେ ଆମେ କେମିତି ଲେଖିଦେବା ଆକୁ? ଏମିତି ଲେଖିଦେବା, 1 by 5 whole to the power of -4। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ନେକ୍ସଟ ବିଟ୍ଟା ଦେଇଛି 343। ଆକୁ ଆମେ ଭାଙ୍ଗିବା। 343କୁ କ'ଣ ଆସୁଛି ଦେଖିବା। ଦେଖ, 343କୁ ଭାଙ୍ଗିବା, କେତେରେ ଯିବ ଆମର ଏଇଟା? ମନେକର ଦେଖିଲେ ଜଣାପଡ଼ୁଛି ଆମର ଏଇଟା ଆମର 7ରେ ଯିବ ନା ନାଇଁ? 7 କେତେ ହେଉଛି ନା 7 ସତା 7 ତିରିକି 21, 7 ଚଉକୁ 28, 7 ଚଉକୁ 28 ହେଲା। 28 ହେଲେ ଆଉ କେତେ ବଢ଼ିଲା? 6 ବଢ଼ିଲା। 6 3 63 ହେଲା, 7 ନୂଆ 63, 7 7 ସତା 49। ତ କେତେଟା ଆସିଲା? 7, ତିନିଟା 7, ମାନେ 7କୁ ଆମେ ତିନି ଥର ଗୁଣିଲେ ଆମର ଆସିବ 343, ନା ନାଇଁ? ତ ଏଇଠି ଆମେ କ'ଣ ଲେଖିବା? ଏଠି 7ର କ୍ୟୁବ୍, 7ର cube equal 343। ଆକୁ ଏବେ ଋଣାତ୍ମକ ଆଧାର ଘାତ ବି ପ୍ରକାଶ କରିଦେବା। କେମିତି ହେବ? ସୂତ୍ର ପକାଇଦେବା, 1 by 7 to the power of -3, ନା ନାଇଁ, is equal to 1 by 7 whole to the power of -3। ଠିକ୍ ଅଛି। ନେକ୍ସଟ, ତାପରେ ନେକ୍ସଟ ବିଟ୍ଟା ଦେଖିବା, ବିଟ୍ ନମ୍ବର 6। 6ର ପ୍ରଶ୍ନଟା କ'ଣ ଦେଇଛି? 1 ବିଭକ୍ତ 512କୁ ତୁମେ ଆଣିବ ଋଣାତ୍ମକ ଆଧାର ବିଶିଷ୍ଟ ଘାତ। ତ 512କୁ ଆମେ କ'ଣ କରିବା? ଭାଙ୍ଗିବା। 512କୁ ଭାଙ୍ଗିଲେ କେତେ କେମିତି ଆସୁଛି? ମୁଁ ଆଗରୁ ଦେଖ ତୁମକୁ କହିଦେଉଛି ଆକୁ। ଏଇଟା 2ରେ, 2କୁ ଯଦି ଆମେ 9 ଥର ଗୁଣିବା ତ ଆମର ଆସିବ 512। କେମିତି? 2 ଦୁଗୁଣେ 4, ବଳିଲା 1, 10, 11, 2 ପଞ୍ଚା 10, 2 ଛକ 12, 2 1 2, 2 ଦୁଗୁଣେ 4, 2 ଅଷ୍ଟା 16, 2 2 ଛକ 12, 2 ଚଉ 8, 2 ତିରିକି 6, 2 ଦୁଗୁଣେ 4, 2 1 2, 2 ଛକ 12, 2 ଅଷ୍ଟା 16, 2 ଚଉ 8, 2 ଦୁଗୁଣେ 4। ଦେଖ କେତେଟା 2 ଆସିଲା ଦେଖିଲ ନା? 1, 2, 3, 4, 5, 6, 7, 8, 9, 9ଟା 2 ଆସିଗଲା ନା ନାଇଁ? ତ ଇଏ କ'ଣ ଲେଖିବ ତୁମେ? 1 by 2 to the power 9, ବୁଝିଲା? 512କୁ କେମିତି ଆସିବ? କେତେ ଘାତରେ ଆସିବ ନା 2କୁ ଯଦି ଆମେ 9 ଥର ଗୁଣିବା 512 ଆସିବ। ତ ଆକୁ ଏବେ ଆମେ ଋଣାତ୍ମକ ଘାତ ରାଶିରେ ପ୍ରକାଶ କରିଦେବା। କଲେ କ'ଣ ହେବ? ସୂତ୍ର ହିସାବରେ ଇଏ ଆମର ଓଲଟି ଯିବ। ଓଲଟିକି କ'ଣ ହେଇଯିବ? 2 to the power of -9 ହେଇଯିବ, ବୁଝିଲା? 1 ବାଇ, ବୁଝିଲା? ଏଇଟା ସୂତ୍ର ହେଲା ନା ନାଇଁ? ଯଦି 2 to the minus 9, a to the minus m is equal to 1 by a to the plus m, ଆଉ 1 by a to the plus m is equal କ'ଣ? A to the minus m। ସୂତ୍ର ପଡ଼ିଗଲା, ଆନ୍ସର୍ ଆସିଗଲା। ବୁଝିପାରିଲ ପିଲାମାନେ? ନେକ୍ସଟ ଆମର ଆସିଲା 7 ନମ୍ବର, 7 ନମ୍ବର, 7 ବିଟ୍ଟା ନାଇଁ କି ଦେଇଛି 64 by 729। ୟାକୁ ଆମେ କେମିତି କାଢ଼ିବା ଦେଖ।
ଆମେ ଜାଣିଛେ। ଠିକ୍ ସେହିପରି ତୁମେ ଭାଙ୍ଗିବ ପିଲାମାନେ। 64କୁ ଆମେ ଯଦି ଭାଙ୍ଗିବା, ଦେଖ 64ଟା ଏଇଠୁ ଅଛି, କେତେଟା ଦୁଇ ଦେଖ, 1, 2, 3, 4, 5, 6, 6ଟା ଦୁଇ ନାଇକି? ତ 2 to the power of 6 ଆସିଗଲା ନା ନାଇଁ? ଆଉ 729, 729 ଆମେ ଆଗରୁ କରିଥିଲେ, ଆଗରୁ ଜାଣିଛେ 729ଟା କାହାର ଇଏ ନା ଆମେ 3କୁ ଯଦି 6 ଥର ଯଦି ଆମେ ଗୁଣିବା ନା ନାଇଁ? ମୁଁ କରିଦେଉଛି ଆଉ ଥରେ, ନା କ'ଣ କହୁଛ? ଦେଖ, 3 3 ଦୁଣି 6, 3 ଚଉ 12, 3 ତିରିକି 9। ଆଉ ଥରେ ପଡ଼ିଲା 3ରେ, 3 ଅଷ୍ଟା 24, 3 1 3, 3 ଦୁଗୁଣେ 6, 3 ସତା 21, 3 ନୂଆ 27, 3 ତିରିକି 9। କେତେଟା ଆସିଲା? 3 3 3 6ଟା ଆସିଲା, ଆସିଲା ନା ନାହିଁ? ତ 3 to the power of 6 ଲେଖିଦେଲେ ନା ନାହିଁ? ଏବେ ଆକୁ ଆମେ ଦେଖ, ଉପରେ 6 ତଳେ 6, ଦୁଇ ଜଣ ଯାକର ସେମ୍ ହିଁ ଘାତ ହେଇଗଲା। ତ ଆକୁ ଆମେ କ'ଣ ଲେଖିବା? ଏମିତି ଲେଖିପାରିବା, 2 by 3 whole to the power of 6 ଲେଖିପାରିବା ନାଇଁ କି? ଦୁଇ ଜଣ ଯାକର ଗୋଟେ ହିଁ ଘାତ। ଆକୁ ଏବେ ଆମେ କ'ଣ କରିବା? ମାଇନସ୍ରେ ପରିଣତ କରିବା। ମାଇନସ୍ରେ ପରିଣତ କଲେ ଆମେ ଦେଖ ସୂତ୍ର ହିସାବରେ ଯଦି କରିବା ଓଲଟି ଯିବ। 2 ବାଇ 3ଟା କ'ଣ ହେଇଯିବ? 3 by 2 whole to the power of minus 6। ସୂତ୍ର ଆମର ଅଛି, ଆଗରୁ ମୁଁ ତୁମକୁ କହିଥିଲି, ଯଦି ଏଇଟା ଏମିତି ଅଛି ମାନେ ଆମେ ଓଲଟି ଗଲେ ମାଇନସ୍ ହେଇଯିବ। ମନେ ଅଛି ନା ନାଇଁ ସୂତ୍ର? କେଉଁ ସୂତ୍ରଟି ମୁଁ କହିଥିଲି? ଏଇ ସୂତ୍ରଟି କହିଥିଲି, ମନେ ପଡ଼ୁଛି? A by B whole to the power of minus n is equal to b by a to the power of plus n। ଏ ସୂତ୍ରଟା କହିଥିଲି ପିଲାମାନେ, ମନେ ପକ। ଏ ସୂତ୍ର ହିସାବରେ ଏଇଟା ହେଲା ନା ନାଇଁ? ଦେଖ ଏ ବାଇ ବି, ଦେଖ a by b whole to the power of plus n। ଦେଖ ମନେକର ଏଇଟା ବି ବାଇ ଏ କୁହ, ବି ଏଟା ଏ, ଠିକ୍ ଅଛି? B by a whole to the plus n ହେଲା। ଆକୁ ଆମେ ଯଦି କ'ଣ ଲେଖିବା, ମାଇନସ୍ରେ ଲେଖିବା। ଦେଖ ଇଏ କ'ଣ ବି ବାଇ ଏଟା ଓଲଟିକି, ଦେଖ ଏଇଟା ବି ବାଇ ଏଟା ଓଲଟିକି ଓଲଟିକି ଓଲଟିଗଲା, ଏ ବାଇ ବି ହେଇଗଲା, ଓଲଟିକି ମାଇନସ୍ ହେଇଗଲା। ଏଇ ସୂତ୍ରକୁ ପକେଇକି ଆମେ ଏଇଟା କଲେ। ତ ଇଏ ହେଉଛି ତୁମର ଉତ୍ତର। ଆଶା କରୁଛି ପିଲାମାନେ ତୁମେ ସମସ୍ତେ ଭଲସେ ଭିଡ଼ିଓଟି ବୁଝିପାରିଥିବ। ନେକ୍ସଟ କ୍ଲାସ୍ରେ ଆମେ ନୂଆ ଭିଡ଼ିଓ ଗୋଟେ ନେଇକି ଆସିବା। ଠିକ୍ ଅଛି, ଧନ୍ୟବାଦ।